ଆଜିର ପାଣିପାଗ ସୂଚନା କହୁଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ।
ଗତ 24 ଘଣ୍ଟାରେ ଓଡ଼ିଶାର କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା କୋରାପୁଟ ଜିଲ୍ଲାର ଲାମାଟପୁରଠାରେ 107.8 ମିଲିମିଟର ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଆମର ଯେଉଁ ପାଣିପାଗର ସ୍ଥିତି ରହୁଛି, ଋତୁକାଳୀନ ମୌସୁମୀ ଜନିତ ଯେଉଁ ନିମ୍ନଚାପ ରେଖା ରହୁଛି, ତାହା ରାଜସ୍ଥାନର ଗଙ୍ଗାନଗର ଠାରୁ ବାହାରି ନାରନୁଲ, ଆଲିଗଡ଼, କାନପୁର, ଡାଲଟନଗଞ୍ଜ, ଶାନ୍ତିନିକେତନ, ଚେରାପୁଞ୍ଜି ମଧ୍ୟ ଦେଇ ପୂର୍ବରେ ନାଗାଲାଣ୍ଡ ଯାଏଁ ଲମ୍ବିଛି, ଯାହା ସମୁଦ୍ର ପତନ ଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ସକ୍ରିୟ ରହିଛି। ତା ଛଡ଼ା ଆମର ଯେଉଁ ଉତ୍ତର ଆନ୍ଧ୍ର ଉପକୂଳରେ ଗୋଟେ ସମୁଦ୍ର ଏବଂ ତାର ଆଖପାଖ ଅଞ୍ଚଳରେ ସମୁଦ୍ର ପତ୍ତନ ଠାରୁ 1.5 କିଲୋମିଟର ଉପରେ ପର୍ଯ୍ୟନ୍ତ ଆମର ଗୋଟିଏ ଘୂର୍ଣ୍ଣିବଳୟ ରହିଛି। ତା ଛଡ଼ା ଆଉ ଗୋଟିଏ ଯେଉଁ ପୂର୍ବ ପଶ୍ଚିମ ସିଓର ଜୋନ୍ ମଧ୍ୟ ରହୁଛି, ଯେଉଁଟାକି 3.1ରୁ 4.5 କିଲୋମିଟର ମଧ୍ୟରେ ରହୁଛି। ଏଇ ଯେଉଁ ରହୁଛି ଘୂର୍ଣ୍ଣିବଳୟ, ତାର ଠିକ୍ ଉପର ଭାଗରେ ଏହା ରହିଛି ଏବଂ ଏହା ଉତ୍ତର ଯେଉଁ ଦକ୍ଷିଣ ପଶ୍ଚିମ ଦିଗରେ ଉଚ୍ଚତା ସହିତ ଢଳିଛି। ଏଇ ଯେଉଁ ମୁଖ୍ୟତଃ ଭାବରେ ଏଇ ଯେଉଁ ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି ଆଗାମୀ 24 ଘଣ୍ଟା ମଧ୍ୟରେ। ତା ଛଡ଼ା କିଛି ଜିଲ୍ଲାରେ, ଖାସ କରିକି 16 ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ଯଦି ଦେଖିବା, ତା ଛଡ଼ା 5 ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଜିଲ୍ଲା ଗୁଡ଼ିକ ହେଉଛି ନୂଆପଡ଼ା, କଳାହାଣ୍ଡି, ଦେଓଗଡ଼, କନ୍ଧମାଳ ଏବଂ କେଉଁଝର। ଡେ 2ରେ ମଧ୍ୟ ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି ଏବଂ ତାର ସଂଲଗ୍ନ ଅଞ୍ଚଳରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆମର 21 ତାରିଖ ବେଳକୁ ଗୋଟିଏ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏହି ଲଘୁଚାପ ପ୍ରଭାବରେ ଆମର 21 ଏବଂ 22 ତାରିଖରେ ଓଡ଼ିଶାର ଅଧିକାଂଶ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ଆମେ ଯଦି ଦେଖିବା, ବର୍ତ୍ତମାନ ଯେଉଁ 1 ଜୁନରୁ 18 ଜୁନ ମଧ୍ୟରେ ମୌସୁମୀର ସ୍ଥିତି ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 295.4 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 405.3 ମିଲିମିଟର ଠାରୁ 27% କମ୍ ରହିଛି। ଆଜି ସୁଦ୍ଧା ଆମର ଓଡ଼ିଶାର ପାଖାପାଖି 19 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। ଜିଲ୍ଲା ଗୁଡ଼ିକ ହେଉଛି ଭଦ୍ରକ, ଯାଜପୁର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ତାପରେ ଆପଣଙ୍କର ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ ବଲାଙ୍ଗୀର। ଏଇ ଯେଉଁ ରହୁଛି 19 ଜିଲ୍ଲାରେ ଆମର ନିଅଣ୍ଟିଆ ବର୍ଷା ଅନୁଭୂତ ହୋଇଛି। ଯଦି ଦେଖିବା, 40%ରୁ କମ୍ ବର୍ଷା ପାଖାପାଖି ଆମର 6 ଜିଲ୍ଲାରେ ଅନୁଭୂତ ହେଉଛି, ଯେଉଁଠିକି ସର୍ବାଧିକ ପ୍ରଭାବିତ ହୋଇଛି। ଭଦ୍ରକ ଜିଲ୍ଲାରେ 59% କମ୍ ରହିଛି, ଯାଜପୁରରେ 51% କମ୍ ରହିଛି, କେଉଁଝର ଏବଂ ବଲାଙ୍ଗୀର ଜିଲ୍ଲାରେ 44% ବର୍ଷା କମ୍ ରହିଛି। ସେହିପରି ଗଜପତି ଏବଂ ସମ୍ବଲପୁରରେ, ଗଜପତିରେ 42%, ସମ୍ବଲପୁରରେ 40% ବର୍ଷା କମ୍ ରହିଛି। ଆମର ଆଜି ସୁଦ୍ଧା ସବୁଠାରୁ କମ୍ ବର୍ଷା ରେକର୍ଡ଼ ହୋଇଛି ଭଦ୍ରକ ଜିଲ୍ଲାରେ, ପାଖାପାଖି 149 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଏବଂ ଏହି ଜିଲ୍ଲା ହେଉଛି ଏକମାତ୍ର ଜିଲ୍ଲା ଯେଉଁଠାରେ କି 200 ମିଲିମିଟରରୁ କମ୍ ବର୍ଷା ରେକର୍ଡ଼ କରାଯାଇଛି। ଆମର କୋରାପୁଟ ଜିଲ୍ଲାରେ ଆଜି ସୁଦ୍ଧା ସର୍ବାଧିକ ବର୍ଷା 413.5 ମିଲିମିଟର ରେକର୍ଡ଼ କରାଯାଇଛି ଏବଂ ଏକମାତ୍ର ଜିଲ୍ଲା ଯେଉଁଠାରେ କି 400 ମିଲିମିଟରରୁ ଅଧିକା ବର୍ଷା ରେକର୍ଡ଼ କରାଯାଇଛି। କିନ୍ତୁ ଆମର ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଅନୁମାନ କରାଯାଉଛି ତା ପ୍ରଭାବରେ ଏହି ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଭରଣ ହେବାର ସମ୍ଭାବନା ରହୁଛି।
ଆଜିର ପାଣିପାଗ ସୂଚନା ଏଇଠି ସମାପ୍ତ ହେଲା। ନମସ୍କାର।